କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମୋ। ନମନ୍ତି ଋଷିଗଣା, ନମନ୍ତି ସର୍ପସାଗୁଣା, ନରା ନମନ୍ତି ଦେବାନାଂ ନକାରାୟ ନମୋ ନମୋ। ମହାଦେବ ମହାତ୍ମାନಂ ମହାଯୋଗୀ ମହେଶ୍ୱର ମହାପାପହରಂ ଦେବଂ ମକାରାୟ ନମୋ ନମୋ। ଶିବଶାନ୍तं ଜଗନ୍ନାଥଂ ଲୋକାନୁଗ୍ରହକାରକ।
ମୋର୍ ସାଙ୍ଗେ ଥିବା ଆମର ଶୀତଳ ଷଷ୍ଠୀ କମିଟିର ସମ୍ପାଦକ, କର୍ତ୍ତା, ମନ୍ଦିରର ପୂଜକ ମହୋଦୟ, ଉପସ୍ଥିତ ଆମର ସମସ୍ତ ସଦସ୍ୟବୃନ୍ଦ, ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆମର ସମ୍ପାଦକ ମହୋଦୟ ତ କହିଲେ ଯେ ଗତ ବର୍ଷ ଆମର ଶୀତଳ ଷଷ୍ଠୀ ସୁରୁଖୁରୁରେ ଆଡ଼ମ୍ବରପୂର୍ଣ୍ଣ ହିସାବରେ ପୂଜା ପଦ୍ଧତି ଅନୁସାରେ ମହାପ୍ରଭୁ ଶିବ ମାତା ପାର୍ବତୀଙ୍କର ବିବାହ ଉତ୍ସବ ପାଳନ ହୋଇଥିଲା। ଆପଣମାନଙ୍କର ସେଥିରେ ସହଯୋଗ ବି ବହୁତ ଥିଲା। ବର୍ତ୍ତମାନ ଏ ବର୍ଷ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନଙ୍କର ଜରିଆରେ ଆମର ଦ୍ୱିତୀୟ ବର୍ଷର ଶୀତଳ ଷଷ୍ଠୀଟା ପୂଜାଟା ବି ପୂଜା ପଦ୍ଧତି ରୀତିନୀତି ଅନୁସାରେ ହେବା ଆଉ ଶାନ୍ତି ଶୃଙ୍ଖଳାରେ ଯେନ୍ତା ସମସ୍ତ ଦର୍ଶକ ଭକ୍ତ ଆସିକି ଦର୍ଶନ କରିବେ ଆଉ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସେଥିର୍ଲାଗି ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଭକ୍ତଗଣଙ୍କୁ ଅନୁରୋଧ କରୁଛେ। ଆମର ଶୀତଳ ଷଷ୍ଠୀରେ ଯେନ୍ କାର୍ଯ୍ୟକ୍ରମ ଗୁଡ଼ାକ ଅଛେ, ଆମର ତ ପୂଜା କନ୍ୟା ଘର ପିତା ଘର ସବୁ ଠିକ୍ ହେଇଯାଇଛେ। ଆନୁଷ୍ଠାନିକ ଯେନ୍ଟା ଆମର ଅଛେ ଶୋଭାଯାତ୍ରା, ସାଂସ୍କୃତିକ ଦଳ ଅଛେ, ସେଟା ଆମର ମାନେ ସାଂସ୍କୃତିକ ଦଳ 9ଟାରୁ 10ଟା ହେବା। ସମ୍ପ୍ରଦାୟ କର୍ମା, କୀର୍ତ୍ତନ, ମହିଳା କୀର୍ତ୍ତନ, ଘଣ୍ଟବାଦ୍ୟ, ହୁଲୁହୁଲି, ଡିଜେ ଇତ୍ୟାଦି ହେବା। ଆଧ୍ୟାତ୍ମିକ କାର୍ଯ୍ୟକ୍ରମଟା ହେଉଛି ଆମର ଶିବପୁରାଣ ପଠନ ହେବା ଏଇଠାନେ। ସେଟା 7 ତାରିଖରୁ ଆରମ୍ଭ ହୋଇକରି 9 ତାରିଖ ପ୍ରତ୍ୟହ ସନ୍ଧ୍ୟା 5ଟାରୁ 8 ଘଣ୍ଟା ପର୍ଯ୍ୟନ୍ତ ହେବା। ଅନ୍ନଭୋଗ ଓ ପ୍ରସାଦ ସେବନର ବ୍ୟବସ୍ଥା ଅଛି 12 ତାରିଖ ରାତ୍ରରେ ମାନେ ସନ୍ଧ୍ୟା 7ଟାରୁ ଏବଂ ସେଇ ମାନେ 12 ତାରିଖଟା, 12 ତାରିଖ ଆମର ମହାପ୍ରଭୁ ମାତା ପାର୍ବତୀଙ୍କୁ ଧରିକିରି ମନ୍ଦିରରେ ଆସିକି ସେ ପ୍ରବେଶ ବି କରିବେ। ତାପରେ ଆମର 10 ତାରିଖ ବରାତ ଅଛେ, ବିବାହ ଅଛେ ମହାପ୍ରଭୁ ଶିବଙ୍କର ମାତା ପାର୍ବତୀଙ୍କର। 12 ତାରିଖ ଆମର ଘରକେ ଫେରିବାର ବ୍ୟବସ୍ଥା ଅଛେ ଆଉ ପ୍ରସାଦ ସେବନ ଅଛେ। ଯେ ଆମର ଏଇ ବର୍ଷ ପ୍ରଭୁ ଶିବଙ୍କର ପିତା ମାତା ହିସାବରେ ଶ୍ରୀଯୁକ୍ତ ଯୋଗେଶ କୁମାର ସାହୁ ଓ ଶ୍ରୀମତୀ ସୁନିତା ସାହୁ ମାନେ ଆଶୀର୍ବାଦ ଲାଭ କରିଛନ୍ ଏବଂ ଜଗତଜନନୀ ମା ପାର୍ବତୀଙ୍କର ପିତାମାତା ଭାବରେ ଶ୍ରୀଯୁକ୍ତ ଅଶୋକ କୁମାର ଦାନୀ ଏବଂ ଶ୍ରୀମତୀ ମନସ୍ୱିନୀ ଦାନୀ ଆଶୀର୍ବାଦ ଲାଭ କରିଛନ୍। କାର୍ଯ୍ୟସୂଚୀଟା ହଉଛେ ଆପଣମାନଙ୍କୁ ତ ଦିଆହେଇଛେ ବି, ତ କହିଦେଉଛେ ବି ଯେ ଆମର 7 ତାରିଖ ଦିନ ସକାଳର 8 ଘଣ୍ଟା ସମୟରେ ମା ପାର୍ବତୀଙ୍କର ପିତାମାତାଙ୍କର ଗୃହକୁ ଆମେ କନ୍ୟା ମାନେ ଦେଖା କରିଯିବୁ, ବୁଝିଲେ କି? 8 ତାରିଖ ଅଛେ ଆମର ପତରପେଣ୍ଡି ଅଛେ। 9 ତାରିଖ ଦିବା 9 ଘଣ୍ଟା ସମୟରେ ପିନ୍ଧାନି ଅଳଙ୍କାର ଧାରଣ ଅଛେ। 10 ତାରିଖ ଦିବା 9 ଘଣ୍ଟାରେ ଆମର ଏଠାନେ ରୁଦ୍ରାଭିଷେକ ଅଛେ, ତାପରେ ବଂଶନ ଅଛେ ଆଉ ସନ୍ଧ୍ୟା 7 ଘଣ୍ଟା ସମୟରେ ଆମର ବରାନୁଗମନ ଅଛେ ଆଉ ରାତି 12:20ରେ ଆମର ବିବାହ ପାଣିଗ୍ରହଣ ଅଛେ। 11 ତାରିଖ ମଙ୍ଗଳବାର ଦିନ କନ୍ୟା ପିତା ଗୃହରେ ଉତ୍ସବ ଅଛେ। ତାପରେ 12 ତାରିଖରେ ଆମେ ମହାପ୍ରଭୁ ଶିବଙ୍କୁ ଏବଂ ମାତା ପାର୍ବତୀଙ୍କୁ ନେଇକରି 7 ଘଣ୍ଟା ସମୟରେ ଆମର ପ୍ରସେସନଟା ବାହାରବା ସାହୁପଡ଼ାରୁ ଆଉ ନଗର ପରିକ୍ରମା କରିକିରି ଆମର ମନ୍ଦିରକେ ଆସିବେ, ମନ୍ଦିରରେ ପ୍ରବେଶ କରିବେ।
କିଛି ସଜେସନ୍ ହେବା, କିଛି ଭଲ୍ ଜିନିଷ ଆପଣଙ୍କର ଆମର କିଛି ଯଦି ମାନେ ଜାନିପାରବେ, ସେ ଜିନିଷ ଆମର୍ ସାଙ୍ଗେ ମାନେ ଆପଣମାନେ ସେୟାର କରବେ। ଆଉ କେନ୍ତାକରି ପଦମପୁରରେ ଗୋଟେ ଭଲ୍ ଶୀତଳ ଷଷ୍ଠୀ କର୍ମା, ପଦ୍ମପୁରର ତାମାନେ ଏ ଅଞ୍ଚଳରେ ଭଗବାନଙ୍କର ଯେନ୍ତା ଆଶୀର୍ବାଦ ଭଲ୍ ରହେବା, ସେଟା ଆପଣମାନେ ସହଯୋଗ କରବେ। ଏତ୍କି ରହୁଛୁ, ଏତ୍କି କହିକି ରହୁଛୁ। ଧନ୍ୟବାଦ।